5000 କୋଟିର ମାଲିକ ସୈଫ ଅଲି ଖାନ, କିନ୍ତୁ ପିଲାଙ୍କୁ ମିଳିବନି ଗୋଟିଏ ଟଙ୍କା। ଆଇନ ଜାଲରେ ଫସି ରହିଛି ସମସ୍ତ ସମ୍ପତ୍ତି। ସୈଫ ଅଲି ଖାନ କେବଳ ଜଣେ ଦକ୍ଷ ଅଭିନେତା ନୁହନ୍ତି, ବରଂ ଭାରତର ଧନୀ ସେଲିବ୍ରିଟିମାନଙ୍କ ମଧ୍ୟରୁ ସେ ଜଣେ। ତାଙ୍କର 5000 କୋଟି ଟଙ୍କାର ମୂଲ୍ୟର ପୈତୃକ ସମ୍ପତ୍ତି ରହିଛି। କିନ୍ତୁ ତଥାପି ମଧ୍ୟ ସେହି ସମ୍ପତ୍ତିକୁ ନିଜ ପିଲାଙ୍କ ଭିତରେ ଭାଗ କରିପାରିବେନି ଅଭିନେତା ସୈଫ। ବଲିଉଡ ଅଭିନେତା ସୈଫ ଅଲି ଖାନ ରୟାଲ ପରିବାରର। ସେ ପଟୌଦି ପରିବାରର ଦଶମ ନବାବ। ପଟୌଦି ପରିବାରର ଉତ୍ତରାଧିକାରୀ ହୋଇଥିବାରୁ ତାଙ୍କର ବିପୁଳ ଧନ ଥିବା ସ୍ପଷ୍ଟ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୈଫ ଅଲି ଖାନଙ୍କ ସମ୍ପତ୍ତି ପ୍ରାୟ 5000 କୋଟି ଟଙ୍କା ରହିଛି, ଯେଉଁଥିରେ ହରିୟାଣାର ପଟୌଦି ପ୍ୟାଲେସ୍ ବ୍ୟତୀତ ଭୋପାଳରେ ମଧ୍ୟ ତାଙ୍କର ଅନେକ ସମ୍ପତ୍ତି ରହିଛି। କିନ୍ତୁ ଆପଣ ଜାଣନ୍ତି କି ସୈଫ ଅଲି ଖାନ ନିଜ ସମ୍ପତ୍ତି ସାରା ଅଲି ଖାନ, ଇବ୍ରାହିମ, ତୈମୁର ଏବଂ ଜେଙ୍କୁ ତାଙ୍କ ସମ୍ପତ୍ତିର କୌଣସି ଅଂଶ ଦେଇପାରିବେ ନାହିଁ। ବାସ୍ତବରେ ସୈଫଙ୍କ ବିଳାସପୂର୍ଣ୍ଣ ଘର ପଟୌଦି ପ୍ୟାଲେସ୍ 1968ର ଶତ୍ରୁ ବିବାଦ ଅଧିନିୟମ ଅଧୀନରେ ଆସିଥାଏ ଏବଂ ଏହିପରି ସମ୍ପତ୍ତି ଉପରେ କେହି ତାଙ୍କ ଅଧିକାର ଦାବି କରିପାରିବେ ନାହିଁ। ଏହି ଅଧିନିୟମ ଅନୁଯାୟୀ ଯେଉଁମାନେ ବିଭାଜନ କିମ୍ବା 1965 ଏବଂ 1971 ଯୁଦ୍ଧ ପରେ ପାକିସ୍ତାନ ଯାଇଥିଲେ ଏବଂ ସେଠାରେ ନାଗରିକତ୍ୱ ଗ୍ରହଣ କରିଥିଲେ, ସେମାନଙ୍କ ସମସ୍ତ ଅସ୍ଥାବର ସମ୍ପତ୍ତି ଶତ୍ରୁ ବିବାଦ ସମ୍ପତ୍ତି ବୋଲି ଘୋଷଣା କରାଯାଇଥିଲା। ଏକ ରିପୋର୍ଟ ଅନୁସାରେ ନିଜ ବ୍ୟକ୍ତିଗତ ସମ୍ପତ୍ତି ବ୍ୟତୀତ ସୈଫଙ୍କ ପାଖରେ ପୈତୃକ ସମ୍ପତ୍ତି ବାବଦରେ ରହିଛି 5000 କୋଟିରୁ ଅଧିକ ସମ୍ପତ୍ତି। ହେଲେ ଏଥିରୁ ଟଙ୍କାଟିଏ ତାଙ୍କ ପିଲାମାନଙ୍କୁ ଦେଇପାରିବେ ନାହିଁ ସୈଫ। ପଟୌଦି ରୟାଲ ଫ୍ୟାମିଲିର ନବାବ ସୈଫ ଅଲି ଖାନ ବର୍ଷକୁ ଅନେକ ଫିଲ୍ମ ଓ ବିଜ୍ଞାପନ କରି କମାଉଛନ୍ତି ବହୁ ଟଙ୍କା। ଏହା ବ୍ୟତୀତ ତାଙ୍କ ପାଖରେ ଅନେକ ପୈତୃକ ସମ୍ପତ୍ତି ମଧ୍ୟ ରହିଛି। ହରିୟାଣା ସ୍ଥିତ ପଟୌଦି ପ୍ୟାଲେସ୍ ଓ ଭୋପାଳ ସ୍ଥିତ ପୈତୃକ ସମ୍ପତ୍ତିକୁ ମିଶାଇଲେ ତାଙ୍କ ପାଖରେ 5000 କୋଟିରୁ ଅଧିକ ସମ୍ପତ୍ତି ରହିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସମ୍ପତ୍ତିର ମାଲିକ ହୋଇ ମଧ୍ୟ ଏହି ସମ୍ପତ୍ତିକୁ ନିଜ ପିଲାଙ୍କୁ ଦେଇପାରିବେ ନାହିଁ ସୈଫ। ପ୍ରକୃତ କଥା ହେଉଛି, ସୈଫଙ୍କର ଯେତେ ବି ପୈତୃକ ସମ୍ପତ୍ତି ରହିଛି, ସେସବୁ ଭାରତ ସରକାରଙ୍କ ଶତ୍ରୁ ବିବାଦ ଅଧିନିୟମ ଅନ୍ତର୍ଭୁକ୍ତ ହୋଇଛି। ଏହି ଅଧିନିୟମ ଅନୁସାରେ କୌଣସି ସମ୍ପତ୍ତି ଉପରେ କେହି ନିଜର ମାଲିକାନା ଜାହିର କରିପାରିବେ ନାହିଁ। ଯଦି ଏହି ସମ୍ପତ୍ତି ସମ୍ବନ୍ଧିତ ବଂଶର କୌଣସି ବ୍ୟକ୍ତି ଏହି ଅଧିନିୟମକୁ ବିରୋଧ କରେ, ତେବେ ତାଙ୍କୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ। ସେଠାରେ ବିଫଳ ହେଲେ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ। ଯଦି ସୁପ୍ରିମକୋର୍ଟରୁ ବି ନିରାଶ ମିଳେ, ତେବେ ତାଙ୍କୁ ରାଷ୍ଟ୍ରପତିଙ୍କ ପାଖରେ ଅପିଲ କରିବାକୁ ହେବ, କାରଣ ଏପରି ମାମଲାରେ କେବଳ ରାଷ୍ଟ୍ରପତି ହିଁ ନିଷ୍ପତ୍ତି ଶୁଣାଇ ପାରିବେ। ସୂଚନା ଅନୁସାରେ ସୈଫ ଅଲି ଖାନଙ୍କ ଅଣଜେଜେବାପା ହମିଦୁଲ୍ଲା ଖାନ ବ୍ରିଟିଶ ସମୟର ଜଣେ ନବାବ ଥିଲେ। କିନ୍ତୁ ତାଙ୍କ ସମୟରେ ଏହି ସମ୍ପତ୍ତିର କୌଣସି ଦଲିଲ କରିନଥିଲେ। ଏହି କାରଣରୁ ପରିବାର ମଧ୍ୟରେ କିଛି ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା। ଏହାକୁ ନେଇ ପାକିସ୍ତାନରେ ରହୁଥିବା ତାଙ୍କ ଭଉଣୀଙ୍କ ସହ ମଧ୍ୟ ତାଙ୍କର କିଛି ମତାନ୍ତର ଥିଲା ବୋଲି କୁହାଯାଉଛି, ଯାହାଫଳରେ ଏହି ସବୁ ପୈତୃକ ସମ୍ପତ୍ତି ସରକାରଙ୍କ ଶତ୍ରୁ ବିବାଦ ଅଧିନିୟମ ଅନ୍ତର୍ଭୁକ୍ତ ରହିଛି। Bureau report, rising Odisha.